ମୁଁ ହେଉଛି Doctor Dusmanta Nayak, General Secretary, All Odisha Non Government College Teachers Association. ଆମେ ପ୍ରଥମ ଦାବି ହେଉଛି ଆମର ଯେ ଆଜି ପର୍ଯ୍ୟନ୍ତ ବେସରକାରୀ କଲେଜରେ ଏବଂ ଅନୁଦାନ ପ୍ରାପ୍ତ କଲେଜମାନଙ୍କରେ ଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଦରମା ଦିଆଯାଉ ଏବଂ ତାଙ୍କର ସର୍ଭିସ୍ କଣ୍ଡିସନ୍ କରାଯାଉ। ଦ୍ୱିତୀୟ ଦାବି ହେଉଛି, ଏପର୍ଯ୍ୟନ୍ତ ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ପାଇଛନ୍ତି, 2022ରେ ପାଇଛନ୍ତି 488, 662, ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ମୁନାମୁନି ଅନୁଦାନ ପାଉଛନ୍ତି, ତାଙ୍କୁ ସରକାର ଠକେଇ ଦେଇଛନ୍ତି। ତାଙ୍କୁ ଅନୁଦାନ ଦିଆଯାଉ, ସର୍ଭିସ୍ କଣ୍ଡିସନ୍ ଦିଆଯାଉ ଏବଂ ସର୍ଭିସ୍ କଣ୍ଡିସନରେ ପେନ୍ସନ୍, ଗ୍ରାଚୁଟି ଏ ସମସ୍ତ କଥା ଦିଆଯାଉ। ଦ୍ୱିତୀୟରେ ନା ତୃତୀୟରେ ଯେ UGC scale 1/4/89 ପରେ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ବନ୍ଦ ହେଇଛି। ତେଣୁ 1/4/89 ପରେ UGC ଦରମା ହାର ବେସରକାରୀ କଲେଜମାନଙ୍କରେ ଦିଆଯାଉ ଏବଂ ବେସରକାରୀ କଲେଜର ଅଧ୍ୟାପକ କର୍ମଚାରୀମାନଙ୍କ ଗ୍ରାଚ୍ୟୁଟି ମାତ୍ର 5 ଲକ୍ଷରେ ସୀମିତ କରାଯାଇଛି, ଯେତେବେଳେ ସରକାରୀ କଲେଜର 15 ଲକ୍ଷ କରାଯାଇଛି। ତେଣୁ ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ କହୁଛୁ ଶୀଘ୍ର ବେସରକାରୀ କଲେଜରେ ଗ୍ରାଚୁଟି ମଧ୍ୟ 15 ଲକ୍ଷ କରାଯାଉ ଏବଂ ତା ଛଡ଼ା ବେସରକାରୀ କଲେଜରେ ପ୍ରିନ୍ସିପାଲ ପୋଷ୍ଟ ମଧ୍ୟ କରାଯାଉ। ବେସରକାରୀ କଲେଜରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ମାନେ ଅଛନ୍ତି, ବହୁ ମାତ୍ରାରେ ସେମାନେ କଲେଜ ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କ ପୋଷ୍ଟ କ୍ରିଏଟ୍ କରି ତାଙ୍କୁ ଅନୁଦାନ ଦିଆଯାଉ।
ଏଣ୍ଟ୍ରି ଲେଭେଲରେ
ପୁରୁଣା ପେନସନ୍ ଯେଉଁଟାକି ଆମେମାନେ ପାଉଥିଲୁ, ସେ ପୁରୁଣା ପେନସନ୍ ସମସ୍ତଙ୍କୁ ଦିଆଯାଉ, ବେସରକାରୀ କଲେଜରେ ଦିଆଯାଉ। ଏଣ୍ଟ୍ରି ଲେବୁଲରେ ଲେବୁଲ୍ 12ରେ ଅଧ୍ୟାପକମାନଙ୍କୁ ଦିଆଯାଉ, ଲେବୁଲ୍ 11 PG ଟିଚରମାନଙ୍କୁ ଦିଆଯାଉ।
12, ଲେଭେଲ 12।
ମୁଁ ଅଧ୍ୟାପକ ଉମାକାନ୍ତ ପାତ୍ର, ରାଜ୍ୟ ବେସରକାରୀ କଲେଜ ଶିକ୍ଷକ ସଂଘର ଯୁଗ୍ମ ସାଧାରଣ ସମ୍ପାଦକ। ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ଆମେ ଯେଉଁ ଦାବି ରଖିଛୁ, ସରକାର କୌଣସି ଆଲୋଚନାକୁ ତ ଡାକୁନାହାନ୍ତି, କିନ୍ତୁ ଶିକ୍ଷକ ସମାଜକୁ ତାର ନ୍ୟାଯ୍ୟ ମୌଳିକ ଦାବି ପୂରଣ କରିବାରୁ ବଞ୍ଚିତ କରିଛନ୍ତି। ଆଗାମୀ ଦିନରେ ଆଜି ଦିନରେ ଯଦି ଆମକୁ ସରକାର ଆମ ଦାବି ଶୁଣି ତାର ସମାଧାନର ରାସ୍ତା ବାହାର ନ କରେ, ଆମେ ନିର୍ବାଚନ ପୂର୍ବରୁ ସରକାରଙ୍କ ବୈମାତୃକ ମନୋଭାବ ବେସରକାରୀ କଲେଜ ଶିକ୍ଷକ କର୍ମଚାରୀଙ୍କ ପ୍ରତି ଯେଉଁ ଅଛି, ତା ବିରୁଦ୍ଧରେ ସାରା ରାଜ୍ୟରେ ଆମେ ପ୍ରଚାର କରିବୁ, ଜନସାଧାରଣଙ୍କୁ ଅବଗତ କରାଇବୁ। ସରକାର ଶୁଣିବା ନ ଶୁଣିବାର କାରଣ ସରକାର କହିପାରିବେ। ଆମେ ତ କହୁଛୁ ଆମର ଦାବି ମୌଳିକ ଦାବି, ନ୍ୟାଯ୍ୟ ଦାବି। ସର୍ବଭାରତୀୟ ସ୍ତରରେ ଯେତେବେଳେ ସମସ୍ତ ରାଜ୍ୟରେ ଡିଗ୍ରୀ କଲେଜରେ ପଢ଼ାଉଥିବା ଅଧ୍ୟାପକ ଅଧ୍ୟାପିକାଟେ UGC ଦରମା ପାଉଛି, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଅଦ୍ୟାବଧି 1/4/89 ପରେ ଆଉ କୌଣସି ଅଧ୍ୟାପକ ଅଧ୍ୟାପିକାଙ୍କୁ UGC ଦରମା ଦିଆଯାଉନାହିଁ। ସରକାର କହୁଛନ୍ତି କେବଳ ଗୁରୁ ଦିବସରେ ଶିକ୍ଷକମାନେ, ଶିକ୍ଷକତା ଗୋଟା ବୃତ୍ତି ନୁହେଁ, ଗୋଟେ ବ୍ରତ। କିନ୍ତୁ ଶିକ୍ଷକମାନଙ୍କର ପଦମର୍ଯ୍ୟାଦା ରକ୍ଷା କରିବା, ତାକୁ ସୁରକ୍ଷିତ କରିବା, ଶିକ୍ଷକମାନଙ୍କର କର୍ମଚାରୀମାନଙ୍କର ସମ୍ମାନ ରକ୍ଷା କରିବା ସରକାରଙ୍କର ଦାବି ନୁହଁ।
ତ୍ରିପାଠୀ, ମୁଁ ରାଜ୍ୟ ବେସରକାରୀ କଲେଜ ଶିକ୍ଷକ ସଂଘର ସଂଗଠନ ସମ୍ପାଦକ ଅଛି। ଆଉ ଆମେ ଦୀର୍ଘ ଦିନ ଧରିକି ଦାବି କଲେ ମଧ୍ୟ, ଜଣାଇଲେ ମଧ୍ୟ ସରକାର ଯେଉଁ ଘରୋଇକରଣ ନୀତି ଅବଲମ୍ବନ କରିଛନ୍ତି, ତା ଦେହରେ 1/6/8 ପରେ ଅନୁଦାନ ସମ୍ପ୍ରସାରଣ କରୁନାହାନ୍ତି। 1/6/8 ପରେ 1/6/18 ପର୍ଯ୍ୟନ୍ତ ଆମେ ଦାବି କରୁଛୁ, ଲେଟେଷ୍ଟ 23 ପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ତାଙ୍କୁ ଅନୁଦାନ ଦିଅନ୍ତୁ। ଡାଟା ଏଣ୍ଟ୍ରି ଅପରେଟର ମାନେ ଯେଉଁମାନେ ମୂଳ କାମ କରୁଛନ୍ତି ତାଙ୍କୁ ରେଗୁଲାର ନିୟମିତ କରନ୍ତୁ। ଆମର 7 ଦଫା ଦାବି ବର୍ତ୍ତମାନ ଅଛି, 9 ଦଫା ଦାବି ଅଛି ଏବଂ ତା ଦେହରେ ଆମର 62 ବର୍ଷ ଆମ ରିଟାୟାରମେଣ୍ଟ ଏଜ୍ ଡିମାଣ୍ଡ ଅଛି। ଆଉ ଆମର ଯେଉଁ ଆଗରୁ ତ ଆମର ଯେତେବେଳେ ସରକାରୀ 58 ଥିଲା, ଆମର 60 ଥିଲା। ସରକାରୀମାନଙ୍କର 60 ହେବାର ଆମର 62 ହେବା ଉଚିତ। ଆଉ ବେସରକାରୀ କଲେଜ ସେଇଟା ଡିମାଣ୍ଡ କରୁଛି। ଆଉ ଆମର ଏଣ୍ଟ୍ରି ଲେଭେଲ୍ ଯେଉଁଟା ଅଛି ଯେ ଲେକ୍ଚରମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ 5400 ଗ୍ରେଡ୍ ପେରେ ଲେଭେଲ୍ 12ରେ ଦିଆଯାଇଛି, PGT ମାନଙ୍କୁ 4800 ଗ୍ରେଡ୍ ପେ ଦିଆଯାଉଛି, କିନ୍ତୁ ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ PGT ମାନଙ୍କୁ 4600 ଏବଂ ଲେକ୍ଚରମାନଙ୍କୁ 4600 ଗ୍ରେଡ୍ ପେ ଦିଆଯାଇଛି। ଇଏ ଅନ୍ୟାୟ ହେଇଛି ଏବଂ ଆମେ ଏଇ ଯଦି ଦାବି ପୂରଣ କରାନଯାଏ ଏବଂ ଆମେ ରାଜ୍ୟ ସାରା ଏହାକୁ ପ୍ରଚାର କରିବୁ ଏବଂ ଆଗାମୀ ଦିନମାନଙ୍କରେ ବଜେଟ୍ ବୃଦ୍ଧି କରି ସରକାର ଏଥିପାଇଁ ପଦକ୍ଷେପ ନିଅନ୍ତୁ, ନହେଲେ ପରିସ୍ଥିତି ଅସମ୍ଭାଳ।